ଘାଟିରେ ଓଲଟିଲା ବସ୍, ୫ ଜଣଙ୍କର ମୃତ୍ୟୁ, ୩୦ରୁ ଅଧିକ ଆହତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନାର ଟାକେରା ନିକଟ ପିଠାଖାଇ ଘାଟିରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ବସ୍। ନୟାଗଡ଼ ଜିଲ୍ଲା ଦଶପଲ୍ଲା ପିଠାଖାଇ ଘାଟିରେ ଓଲଟି ପଡ଼ିଛି ଏହି ବସ୍। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବସ୍ ଡ୍ରାଇଭର ସମେତ ୫ ଜଣଙ୍କର ମୃତ୍ୟୁ ଘଟିଛି, ୩୦ରୁ ଅଧିକ ଆହତ ହୋଇଛନ୍ତି। ଏମାନଙ୍କ ଭିତରୁ ୨ ଜଣ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ୫ ଜଣଙ୍କର ନୟାଗଡ଼ ମେଡିକାଲରେ ଚିକିତ୍ସା ଚାଲିଥିବା ବେଳେ ଅନ୍ୟମାନଙ୍କୁ ଦଶପଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ମୃତାହତ ବ୍ରହ୍ମପୁର ଅଞ୍ଚଳର। ବ୍ରହ୍ମପୁରରୁ ୫୫ ଜଣ ଅନିଲ ନାମକ ଏକ ବସ୍ରେ ବଲାଙ୍ଗୀର ହରିଶଙ୍କର ଅଞ୍ଚଳକୁ ବୁଲି ଯାଉଥିବା ବେଳେ ଖୋର୍ଦ୍ଧା ବଲାଙ୍ଗୀର ଏନ୍ଏଚ୍ରେ ରାତି ପ୍ରାୟ ୧ଟା ବେଳେ ଏହି ଦୁର୍ଘଟଣା ଘଟିଯାଇଛି। ମୃତକ ହେଉଛନ୍ତି ଡ୍ରାଇଭର ପ୍ରବୀଣ ସାହୁ, ଏଲହରି ପାତ୍ର, ତାଙ୍କ ପତ୍ନୀ ଲକ୍ଷ୍ମୀ ପାତ୍ର, ସୁମତି ସାହୁ ଏବଂ ସୁପ୍ରଭା ସାହୁ। ଦୁର୍ଘଟଣା ପରେ ଜଣେ ଆହତ ଯାତ୍ରୀ ରାସ୍ତାରେ ଯାଉଥିବା ଟ୍ରକକୁ ଅଟକାଇ ସହାୟତା ମାଗିଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା।
ଆମେ ବ୍ରହ୍ମପୁରରୁ ରାତିରେ ବାହାରିଥିଲୁ, ହରିଶଙ୍କର ନୃସିଂହନାଥ ଯିବା ପାଇଁ ଆମେ ବାହାରିଥିଲୁ। ତାପରେ ଦଶପଲ୍ଲା ପରେ ଆମେ ସେଇଠି ଟିଫିନ୍ ଭୋଜ ଇଏ ଖାଇଲା ପରେ ସେଠି ଡ୍ରାଇଭର ମାନେ କ'ଣ କହୁଛନ୍ତି ଯେ ଡ୍ରିଙ୍କସ୍ କରିଥିଲେ ବୋଲି। କିନ୍ତୁ ଆମେ ପରେ ଜାଣିଲୁ ସେଠି ଆମେ ଦଶପଲ୍ଲା ପରେ ଗୋଟେ 10-12 କିଲୋମିଟର ଆସିଲା ପରେ ଗୋଟେ ଟର୍ଣ୍ଣିଂ ଥିଲା। ସେ ଟର୍ଣ୍ଣିଂରେ ସେ ଗାଡ଼ି ପିକଅପ୍ ଥିଲା। ଟର୍ଣ୍ଣିଂଟା ଯେତେବେଳେ କାଟିଲା, ଗାଡ଼ିଟା ପୁରା ଭାରସାମ୍ୟ ହରେଇକି ଗୋଟେ ପଲଟି ଯାଇଥିଲା ଆଉ ଲେଫ୍ଟ ସାଇଡ଼୍ ତାର ପଲଟି ଯାଇଥିଲା। ମୋ ବାବା ମାଆଙ୍କର ଡେଥ୍ ହେଇଯାଇଛି, ଆଉ ମୋର ଗୋଟେ ସାଙ୍ଗର ମାଆଙ୍କର ଡେଥ୍ ହେଇଯାଇଛି, ଆଉ ଗୋଟେ ସାଙ୍ଗଟାର ବି ଡେଥ୍ ହେଇଯାଇଛି। ଆମେ ଟୋଟାଲି ୫ ଜଣ, ଡ୍ରାଇଭର ମିଶେଇକି ୫ ଜଣଙ୍କର ଡେଥ୍ ହେଇଯାଇଛି, ଆଉ 30ରୁ 40 ଜଣ ପୁରା ଆହତ ଅଛନ୍ତି।
ତ ବ୍ରହ୍ମପୁରରୁ ବାହାରିଲୁ, ନୃସିଂହନାଥ ଯିବାକୁ ଫାଷ୍ଟ ଡିସାଇଡ଼୍ ହେଇଥିଲା। ଗୋଟେ ଏଇଟା ତୀର୍ଥଯାତ୍ରା ଥିଲା। ତାପରେ ଦଶପଲ୍ଲା ପରେ ଆମେ ଟିଫିନ୍ କଲୁ। ଦେନ୍ ତାପରେ ବାହାରିଲୁ ଆଉଥରେ ପୁଣି। ତାପରେ କ'ଣ କେମିତି ହେଲା, କାକରା ପାଖରେ ଡ୍ରାଇଭରଙ୍କର କ'ଣ ଆଖି ପଡ଼ିଲା କି ନିଶା କି କ'ଣ ସେଇଟା ଆମେ ଜାଣିନୁ। ଦେନ୍ କେମିତି କ'ଣ ହେଇକି ଆକ୍ସିଡେଣ୍ଟ ହେଇଗଲା ଆଉ ଗାଡ଼ିଟା ପଲଟି ହେଇଗଲା। ୫ ଜଣଙ୍କର ଡେଥ୍ ହେଇଯାଇଛି। ଆମ ପରିବାରରୁ କେହି ତ ଆସିନାହାନ୍ତି, ମୁଁ ଜଣେ ହିଁ ଆସିଥିଲି।
ବ୍ରଟ୍ ଡେଡ୍ ୫ ଜଣ ଅଛନ୍ତି, ଆଉ 7-8 ଜଣ ଇଞ୍ଜୁରିରେ ଆସିଛନ୍ତି। ଆଉ ସେଥିରୁ ଫ୍ରାକ୍ଚର ଅଛନ୍ତି, ମଲ୍ଟିପୁଲ୍ ଫ୍ରାକ୍ଚର 2-3 ଜଣ ଅଛନ୍ତି, ସେମାନେ ରେଫର ହେଇଛନ୍ତି ଆଉ ଆଡ଼ମିସନ୍ ହେଇ କେତେ ଜଣ ଅଛନ୍ତି। ଗୋଟେ ପେସେଣ୍ଟ ଅନକନସିୟସ୍ ଥିଲେ, ରେଫର କରାଯାଇଛି। ଆଉ ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଛି ବୋଲି ଯେତିକି ଶୁଣିଲି।
ପ୍ରତିକ୍ରିୟା ସବୁ ଆପଣ ଶୁଣୁଥିଲେ। ବୈଦ୍ୟଭୂଷଣ ମହାପାତ୍ର ରହୁଛନ୍ତି ନୟାଗଡ଼ ପ୍ରତିନିଧି ଅଧିକ ତଥ୍ୟ ପାଇଁ। ବୈଦ୍ୟଭୂଷଣ, ଆମେ ପ୍ରତିକ୍ରିୟା ଯାହା ଶୁଣୁଥିଲୁ ମଧ୍ୟ, ଏଇ ରାସ୍ତା କଡ଼କୁ ବସ୍ଟି କିଭଳି ଓଲଟିଲା ତାକୁ ନେଇ ହିଁ ବଡ଼ ପ୍ରଶ୍ନବାଚୀ ରହୁଛି। କାହାର ଭୁଲ ଏଠି ରହିଲା? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତିକି କାପାସିଟି ବୈଦ୍ୟଭୂଷଣ ରହିଥିଲା ସେତିକି ହିଁ ଯାତ୍ରୀ ବସ୍ରେ ରହିଥିଲେ ନା ତାଠାରୁ ଅଧିକ ଯାତ୍ରୀ ରହିଥିଲେ? ସବୁକୁ ନେଇ ତଦନ୍ତ ଆରମ୍ଭ ହେଲାଣି କି ନାହିଁ? ସୂଚନା କ'ଣ ରହୁଛି? ଖବରକୁ ନେଇ ଅପଡେଟ୍ କ'ଣ ରହୁଛି?
ହଁ, ଦେଖନ୍ତୁ, ଗାଡ଼ିରେ ଯାହା ଆମେ ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ବା ଯାହା ଯେଉଁ ଯିଏ ବ୍ୟକ୍ତି ଜଣକ ଲୋକମାନଙ୍କୁ ନେଇକି ଯାଉଥିଲେ 3 ଦିନିଆ ଟୁରରେ ହରିଶଙ୍କର ନୃସିଂହନାଥକୁ ଯାଉଥିଲେ ଏବଂ ବ୍ରହ୍ମପୁର ଅଞ୍ଚଳରୁ, ତାଙ୍କଠାରୁ ଯାହା ଆମେ ସୂଚନା ନେଇଛୁ, ସେ ସେତେଟା କନଫର୍ମ ନୁହନ୍ତି ଯେ ଗାଡ଼ିର ଫିଟନେସ୍ କାଗଜପତ୍ର ଠିକ୍ ଥିଲା ନା ନାହିଁ। କିନ୍ତୁ ସେ ଯାହା କହିବା କଥା, 50ରୁ 55 ଲୋକ ରହିଥିଲେ ଏବଂ ଏଇଟା ଗୋଟେ ସ୍ଲିପର ବସ୍ ଥିଲା। 8ରୁ 10 ଜଣ ଛୋଟ ପିଲା ବି ରହିଥିଲେ, ଯେଉଁମାନଙ୍କର କୌଣସି କ୍ଷତି ହୋଇନାହିଁ ବା ସେମାନେ ଆଘାତପ୍ରାପ୍ତ ହୋଇନାହାନ୍ତି। ଅନ୍ୟ ପାଖାପାଖି 30 ଜଣ ଆହତ ହୋଇଛନ୍ତି। 2 ଜଣ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ଏବଂ ଯେଉଁ ରହିଛନ୍ତି 5 ଜଣ, 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଡ୍ରାଇଭରଙ୍କର ସେଥିରେ 2 ଜଣ ଡ୍ରାଇଭର ଥିଲେ, ସେଥିରୁ ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଯାହା ଯିଏ ନେଇକି ଯାଉଥିଲେ, ଯାହା ଆମକୁ ପୂର୍ବ ବୁଲେଟିନରେ ଆମେ ନେଉଥିଲେ, ସିଏ କହିବା କଥା ଯେ ଡ୍ରାଇଭର ବହୁତ ସ୍ପିଡ଼ରେ ଗାଡ଼ି ନେଉଥିଲେ ଏବଂ ମଦ୍ୟପାନ କରିଥିବା ଆଶଙ୍କା କରାଯାଉଥିଲା। ଭାରସାମ୍ୟ ହରେଇକି ଗାଡ଼ିଟି ଯେତେବେଳେ ଟର୍ଣ୍ଣିଂ କାଟି ପାରିନାହିଁ, ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ଟାକରା ନିକଟରେ ଗାଡ଼ିଟି କାଟି ପାରିନି, ରାସ୍ତା କଡ଼କୁ ଓଲଟି ପଡ଼ିଛି। ଆପଣ ଭିଜୁଆଲ ବି ଦେଖିପାରୁଥିବେ ଯେଉଁଭଳି ଭାବରେ ପଲଟିଛି ଗାଡ଼ିଟି ଏବଂ ଘଟଣାସ୍ଥଳରେ ହିଁ 5 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ଗାଡ଼ି ଭିତରେ ହିଁ ସେମାନଙ୍କର ମୃତ୍ୟୁ ହେଇଛି। ଦମକଳ ବାହିନୀ ଏବଂ ପୋଲିସ ସେମାନଙ୍କୁ ଉଦ୍ଧାର କରିକି ଆଣିକି ଦଶପଲ୍ଲା ମେଡ଼ିକାଲରେ ଭର୍ତ୍ତି କରିଥିଲେ ଏବଂ ଦଶପଲ୍ଲାରୁ ନୟାଗଡ଼କୁ ଅଣାଯାଇଛି। 5ଟି ମୃତଦେହ ଅଣାଯାଇଛି ଏବଂ 2 ଜଣଙ୍କୁ ଅଣାଯାଇଥିଲା, ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆଉ 3ରୁ 4 ଜଣ ନୟାଗଡ଼ ମେଡ଼ିକାଲରେ ଅଛନ୍ତି। ଅନ୍ୟମାନେ ଦଶପଲ୍ଲା ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, କିଛି ଲୋକ ବି ଚିକିତ୍ସା ହେଇକି ଫେରିଛନ୍ତି। ତେବେ କ'ଣ ରହିଥିଲା, ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି ଆମ ପାଖରେ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣ ଗାଡ଼ିରେ ଥିଲେ, ଆପଣଙ୍କ ସାଥିରେ ଆଉ କିଏ କିଏ ସବୁ ଯାଇଥିଲେ?
ମୋ ପରିବାରରୁ ମୁଁ ଜଣେ ହିଁ ଆସିଥିଲି, ଆଉ ସବୁ ସାଙ୍ଗସାଥି ଭାଇ ସବୁ ଆସିଥିଲେ, ଆଉ ଆମ ବ୍ରହ୍ମପୁର ଲୋକାଲର ସବୁ ଆସିଥିଲେ, ସମ୍ପର୍କୀୟ ହେବେ।
ଆପଣ କୁଆଡ଼େ କୁଆଡ଼େ ଯାଉଥିଲେ, କେତେ ଦିନ ପାଇଁ ଯାଉଥିଲେ?
ଗୋଟେ 3-4 ଦିନ ପାଇଁ ଯାଉଥିଲୁ। ହରିଶଙ୍କର ଫାଷ୍ଟରେ ଥିଲା ଆମର, ହରିଶଙ୍କରରୁ ଦେନ୍ ନୃସିଂହନାଥ, ଘଟଗାଁ ତାରିଣୀ, ସମ୍ବଲପୁର ଏମିତି ସବୁ ବୁଲିକି ଆସିଥାନ୍ତୁ।
ତ ଯୋଉ ଗାଡ଼ିଟି ଯାଉଥିଲା ଆପଣ ଶୋଇଥିଲେ ନା ଯେତେବେଳେ ଦୁର୍ଘଟଣା ଘଟିଲା କିଭଳି ଆପଣ ଜାଣିଲେ, କ'ଣ କିଛି ଆବାଜ ହେଲା ନା କ'ଣ ହେଲା?
ହଁ, ଯେତେବେଳେ ଆମେ ଟିଫିନ୍ କଲୁ, ଖାଇବା ସାରିଲା ପରେ ଗାଡ଼ିଟା ଗଲା ଯେତେବେଳେ, ସେତେବେଳକୁ ସ୍ପିଡ଼ ଥିଲା, ଆମେ ଜାଣିଲୁ କି ସ୍ପିଡ଼ ଅଛି। ହଁ, ହୁଏତ ମାନେ ଯେଉଁ ହମ୍ପସ ଗୁଡ଼ାକ ଆସୁଛି ଏକା ସାଙ୍ଗରେ ଯେଉଁ 7ଟା 5ଟା ଆସୁଛି, ସେଇଟା ପୁରା ସ୍ପିଡ଼ ଥିଲା। ସେତେବେଳକୁ ବସ୍ ପୁରା ଧଡ଼ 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 ବହୁତ ଶବ୍ଦ ହେଲା। ସେତେବେଳକୁ ଉଠି ପଡ଼ିଲେ ସବୁ ଲୋକମାନେ, ଉଠିଲେ। ତାପରେ ଆଉ କିଛି ହଁ ସ୍ଲୋ ହବ କହିଲେ, ସେମାନେ ଆଗକୁ ଗଲେ। ତାପରେ କିଛି ସମୟ କଥାବାର୍ତ୍ତା ଏମିତି ହେଇଛୁ, ହଠାତ୍ କିନା ପଲଟି ହେଇଗଲା ଗାଡ଼ିଟା।
ତ ଯୋଉ ଡ୍ରାଇଭର କିଛି ନିଶାସକ୍ତ ଥିଲେ ବୋଲି ଆପଣ ଅନୁମାନ କରୁଛନ୍ତି? କୋଉଠି ଖାଇଲେ ଆପଣମାନେ, ସେଠି ଡ୍ରାଇଭର କିଛି ନିଶା ଦ୍ରବ୍ୟ ସେବନ କରିଥିଲେ?
ଦଶାପୋଲ ପାଖାପାଖି ଗୋଟେ ଢାବା ଅଛି, ସେଇ ଢାବାରେ ଖାଇଲୁ। ସେଇ ଢାବାର ନାମ କହିପାରିବିନି, ସେଇଠି ଆମେ ଖାଇଲୁ। କିନ୍ତୁ ଆମର ଯେତିକି ଆମେ ଯାଇଛୁ ସେଥି ମଧ୍ୟରୁ କେତେ ଜଣ ଦେଖିଛନ୍ତି ସେ ନିଶା ଦ୍ରବ୍ୟ ପିଇଛନ୍ତି କି କ'ଣ ସବୁ କହୁଛନ୍ତି। ଆକ୍ସିଡେଣ୍ଟ ହେଲା ପରେ ସେମାନେ କହିଛନ୍ତି, କିନ୍ତୁ ମୁଁ ଦେଖିନି।
ଆପଣ ଘରଟା କୋଉଠି, କୋଉ ଅଞ୍ଚଳରେ, ଏବଂ ଯେଉଁମାନେ ଯାଇଥିଲେ ଏଥିରେ ପାଖାପାଖି କେତେ ଲୋକ, ଯେତିକି ସିଟ୍ ଥିଲା ସେତିକି ଲୋକ ଥିଲେ ନା ଅଧିକ ସଂଖ୍ୟାରେ ଥିଲେ?
ନା, ଅଧିକ ସଂଖ୍ୟାରେ ନଥିଲେ, ପାଖାପାଖି 4-5ଟା ସିଟ୍ ଖାଲି ଥିଲା। ଆମେ 50ରୁ 55 ଖଣ୍ଡେ ଲୋକ ଯାଇଛୁ ଆମେ। 60 ପରେ ଯିବାକୁ ଥିଲା, କିନ୍ତୁ ଲୋକ ସେତିକି ଆଡ଼ଜଷ୍ଟ ହେଇନଥିଲେ, ବାକି 5-6ଟା ବାକି ଥିଲା ଖାଲି।
ତ ଆପଣଙ୍କର କେହି ସମ୍ପର୍କୀୟ ଆଉ ନଥିଲେ?
ନା।
ତ ଅନ୍ୟମାନେ ଯେଉଁମାନେ ଥିଲେ ଆପଣ ସେମାନଙ୍କ ସହିତ କିଛି ଆଲୋଚନା କରିଛନ୍ତି କି? ଯେତେବେଳେ ଗାଡ଼ିଟି ଦୁର୍ଘଟଣା ଘଟିଲା, ଯେଉଁମାନେ ମୃତକ ହେଇଛନ୍ତି ସେମାନେ କ'ଣ ଗାଡ଼ି ଭିତରେ ମୃତ୍ୟୁ ହେଇଥିଲା ନା କ'ଣ, କିଭଳି ସେମାନଙ୍କର ମୃତ୍ୟୁ, ଗାଡ଼ିରେ ଚାପି ହେଇଯାଇଥିଲେ ନା ଗାଡ଼ି ଭିତରେ ହିଁ କ'ଣ ହେଇଛି?
ଗାଡ଼ି ଭିତରେ ହିଁ ଆଜ୍ଞା, ମାନେ ଗାଡ଼ିଟା ହଠାତ୍ କିନା ପଲଟି ହେଇଗଲା ନା, ସେଇଥିପାଇଁ ମାନେ ପ୍ରେସର ଯୋଗୁ ଚାପି ହେଇକି, ଆଉ ବୟସ୍କ ଲୋକ ଯାହା ତ ମରିଯାଇଛନ୍ତି, ଆଉ ସେମାନଙ୍କ କ'ଣ, ସେମାନେ ହଲି ବି ପାରିବେନି, ସକ୍ ହେଇକି ମାନେ ଛାନିଆ ହେଇକି ମୃତ୍ୟୁ ହେଇଯାଇଛି।
ଛୋଟ ପିଲା କେତେ ଜଣ ଥିଲେ ଆଉ ମହିଳା ପ୍ରାୟ କେତେ ଜଣ ଥିଲେ?
ମହିଳା ପ୍ରାୟ ଅଧିକ ଲୋକ ଥିବେ, 50ରୁ ଗୋଟେ କିଛି ନହେଲେ 40 ଥିବେ, ମହିଳା ହିଁ ଅଧିକ ଥିଲେ। ଝିଅ ପିଲା ବି ଥିଲେ, ଛୋଟ ପିଲାମାନେ ବି ଅଛନ୍ତି 5-6 ଜଣ, 4 ବର୍ଷର ପିଲାଟି ବି ଗୋଟେ ଅଛନ୍ତି, ସେମାନଙ୍କୁ କିଛି ହେଇନି।
ତ ଯାହା ଆମେ ପୂର୍ବ ବୁଲେଟିନ୍ ନେଉଥିଲୁ, ଯିଏ ନେଇଥିଲେ ଆପଣମାନଙ୍କୁ, ଯିଏ ଆରେଞ୍ଜ କରିକି ସବୁ ନେଉଥିଲେ, ତାଙ୍କର ଲାଇସେନ୍ସ ନାହିଁ କୌଣସି ପ୍ରକାର, ସେ ଯେଉଁ ବୁଲେଇକି ନେବା ପାଇଁ ସେଭଳି କିଛି ସେ ଅଭିଜ୍ଞତା ଅବଶ୍ୟ ସେ କହୁଛନ୍ତି ଆଗରୁ କେତେଥର ନେଇଛନ୍ତି ବୋଲି, କିନ୍ତୁ ଲାଇସେନ୍ସ ନାହିଁ। ଆପଣମାନେ କିଭଳି ଯାଉଥିଲେ ତାଙ୍କ ଇଏରେ ଗାଡ଼ିର କିଛି କାଗଜପତ୍ର ଯାଞ୍ଚ କରିଥିଲେ କି ଆପଣମାନେ ଯେତେବେଳେ ଗଲେ?
ନା, ସେ ବିଷୟରେ ତ ମୁଁ କିଛି ଜାଣିନି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯାଇଛି। ଯେହେତୁ ତାଙ୍କ ସହିତ ଗୋଟେ ଜନସେବା କେନ୍ଦ୍ର ଖୋଲିଛନ୍ତି, ସେଇଠି ସେମାନେ ହ୍ୱାଟ୍ସଆପ୍ରେ କି କ'ଣ ମାନେ ନୋଟିସ୍ କଲେ ତ ହଁ ଯାଉଛନ୍ତି, ତା ଆଗରୁ କିଛି ବି ହେଇନି ଅସୁବିଧା, ଯାଉଥିବେ, ସେମାନଙ୍କର ସେମିତି କିଛି ପ୍ରମାଣପତ୍ର ଥାଇପାରେ, ସେଇ ହିସାବରେ ଆମେ ଯାଇଛୁ ଗୋଟେ ଭରସା କରିକି।
ଜନସେବା କେନ୍ଦ୍ର କୋଉଠି ସେ ଖୋଲିଛନ୍ତି, ଆପଣ ତାଙ୍କୁ ଚିହ୍ନିଥିଲେ ଆଗରୁ?
ହଁ, ବ୍ରହ୍ମପୁରରେ ହିଁ,
କୋଉ ଜାଗାରେ?
ବ୍ରହ୍ମପୁର ମାଛ ମାର୍କେଟ ରେଡ଼ିଓ ଷ୍ଟେସନ।
ଆଚ୍ଛା, ତ ଯୋଉ ଯେତେବେଳେ ଗାଡ଼ିଟି ପଲଟିଲା ଆପଣ ଶୋଇଥିଲେ ନା ଚାହିଁଥିଲେ, ଏବଂ କେତେ କିଛି ଶବ୍ଦ ହେଇଥିଲା ସେମିତି? ଆପଣମାନେ ଯେତେବେଳେ ନିଜକୁ ଜାଣିଲେ ଗାଡ଼ିଟା ପଲଟିଲା ପରେ କିଭଳି ଜାଣିଲେ?
ସେତେବେଳେ ଆମେ ଶୋଇନଥିଲୁ କେହି ବି। ମୋ ପାଖରେ ଯିଏ ଗୋଟେ ଆଣ୍ଟିଟି ବସିଥିଲେ, ସେ ତାଙ୍କ ସହିତ ମୁଁ କଥା ହଉଥିଲି, ବର୍ଷା ଛାଡ଼ିଲା କି ବୋଲି। ଆମେ ଝରକା ବାହାରକୁ ଦେଖିଲୁ, ହଁ ବର୍ଷା ଛାଡ଼ିଲା, ଜହ୍ନ ଆଲୁଅ ପଡ଼ିଛି, ବାସ୍ ଏତିକି କଥା ହେଇଛୁ। ସାଉଣ୍ଡ ହେଲା, ତାପରେ ଗାଡ଼ିଟା ଲୋଟି ପଡ଼ିଲା ସାଙ୍ଗେ ସାଙ୍ଗେ ଆଜ୍ଞା।
କିଏ ସେ ଆପଣମାନଙ୍କୁ କିଭଳି ଉଦ୍ଧାର କରାଗଲା, କିଏ ସେ ଯାଇଥିଲେ ସେତେବେଳେ?
ସେତେବେଳେ ଆମେ ଯେତେବେଳେ ଚାପି ହେଇଗଲୁ, ସେତେବେଳେ ଆଉ ଅପେକ୍ଷା କରିପାରିବୁ କି? ପ୍ରାଣ ବିକଳରେ ଆମେ ଚେଷ୍ଟା କରୁଛୁ ବାହାରିବା ପାଇଁ। ତାପରେ ଗୋଟେ 15-20 ମିନିଟ୍ ପରେ ଆମ୍ବୁଲାନ୍ସ ଆସିଲା, ଲୋକମାନେ ବି ଆସିଲେ। ପଛପଟରୁ ଗୋଟେ ଗେଟ୍ ଥିଲା, ସେଇ ଗେଟ୍ଟା ବାହାର କରିକି ଆମକୁ ସବୁ ବାହାର କଲେ।
କେତେଟା ପ୍ରାୟ ଘଟଣା କେତେଟା ସମୟରେ ଘଟିଛି?
ଘଟଣା
କୋଉ ସମୟରେ, ରାତି କେତେଟା ସମୟରେ ଘଟିଲା?
ଏଇଟା 12ଟା ପରେ ଘଟିଛି।
ତ ଅନ୍ୟମାନେ ପ୍ରାୟ ଶୋଇଯାଇଥିଲେ ଗାଡ଼ିରେ, ଯାହାଫଳରେ ଏଭଳି ଅତ୍ୟଧିକ ଯୋଉ ମୃତ୍ୟୁ ହେଲା।
ସେ ସତ କଥା, ବୟସ୍କ ଲୋକ ଯାହା ବି ଯାଇଥିଲେ ନା, ସେମାନେ ଶୋଇ ପଡ଼ିଥିଲେ, ହୁଏତ ଶୋଇ ପଡ଼ିଥିବେ, ସେଇଟା ଆମେ ଜାଣିନୁ ସେ ବିଷୟରେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଯେ ପ୍ରତ୍ୟକ୍ଷଦର୍ଶୀ ଯିଏ ରହିଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ଶୁଣୁଥିଲେ, ଆହୁରି ମଧ୍ୟ କିଛି ପ୍ରତିକ୍ରିୟା ନେବା। ମାନେ ଆପଣଙ୍କ ଯେଉଁ ଆସିଛନ୍ତି, କିଛି ସମ୍ପର୍କୀୟ ମଧ୍ୟ ଆସିଛନ୍ତି, ଯେଉଁମାନେ ମୃତାହତ ହେଇଛନ୍ତି ସେମାନଙ୍କର ସମ୍ପର୍କୀୟମାନେ ଆସିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, ତାଙ୍କର କ'ଣ ରହିଥିଲା। ଆପଣଙ୍କର କିଏ ସମ୍ପର୍କୀୟ ଅଛନ୍ତି ଏଠି ଯେଉଁ ମୃତାହତ ହେଇଛନ୍ତି?
ମୋ ଭଉଣୀ।
କୋଉଠୁ ଆସିଥିଲେ, କୁଆଡ଼େ ଯାଉଥିଲେ?
ବ୍ରହ୍ମପୁରରୁ ଆସିଥିଲେ, ଟୁର୍ ଯାଉଥିଲେ ବୁଲିବା ପାଇଁ। ଆକ୍ସିଡେଣ୍ଟ ହେଇଗଲା, ଆମେ ଶୁଣିଲୁ, ଆସିଲୁ ଏବେ ଆଉ।
ଆପଣଙ୍କ ଘର କୋଉଠି, ତାଙ୍କର ଘର କୋଉଠି?
ବ୍ରହ୍ମପୁର ଆଗା, ବ୍ରହ୍ମପୁର। ସେ ଗୋଟେ ଅଲଗା ସାହି, ଆମର ଗୋଟେ ଅଲଗା ସାହି।
କ'ଣ କିଭଳି ଖବର ପାଇଲେ ଆପଣମାନେ? ଏବେ ଯେଉଁ ଯାଉଥିଲେ ସେମାନେ, ତାଙ୍କ ସାଥିରେ ଆଉ କିଏ ଥିଲେ?
ତାଙ୍କ ସାଥିରେ ତାଙ୍କ ସାଙ୍ଗସାଥି ମାନେ ଥିଲେ। ତାଙ୍କ ସାଙ୍ଗସାଥି ମାନେ ଫୋନ୍ କଲେ ରାତି 3ଟାରୁ। ଫୋନ୍ କଲେ, ଆମେ ବାହାରିକି ଆସିଲୁ।
ତ ଯେଉଁମାନେ ଯେଉଁ ଯାଇଥିଲେ ଆପଣଙ୍କର ଭଉଣୀ, ଆଉ କିଏ ସମ୍ପର୍କୀୟ ଯାଇଥିଲେ ନା କେବଳ ଭଉଣୀ ଯାଇଥିଲେ?
ନାଇଁ, ଭଉଣୀ ଯାଇଥିଲେ ଆଉ ତାର ସାଙ୍ଗସାଥି ମାନେ ଯୋଉ ଜାଗାରେ କାମ କରୁଛନ୍ତି ତାଙ୍କ ସାଙ୍ଗସାଥି ସବୁ ମିଶିକି ଯାଇଥିଲେ।
ଆଗରୁ ଆପଣ ଜାଣିଛନ୍ତି ଯିଏ ନେଇକି ଯାଉଥିଲେ?
ହଁ, ତାଙ୍କୁ ହଁ ଜାଣିଛୁ।
ତ ତାଙ୍କର ଲାଇସେନ୍ସ ନାହିଁ, କିଛି ନାହିଁ, ସେଭଳି ସେ ନେଇକି ଯାଉଥିଲେ। କେତେ ଦିନ ଧରି ଯାଉଥିଲେ, କେତେ ଟଙ୍କା ଡିପୋଜିଟ୍ କରାଯାଇଥିଲା, ସେମିତି କିଛି ତଥ୍ୟ ଅଛି ଆପଣଙ୍କ?
ସେମିତି କିଛି ତଥ୍ୟ ନାହିଁ ମୋ ପାଖରେ।
ତ କିଛି ଖବର ପାଇଛନ୍ତି କ'ଣ ପାଇଁ ଦୁର୍ଘଟଣା ଘଟିଲା, ସେମିତି କିଛି ଆପଣ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ?
ନାଇଁ, କିଛି ଦୁର୍ଘଟଣା ପାଇନୁ। ଖାଲି ଆମେ ଏତିକି ଶୁଣିବାକୁ ପାଇଲୁ ଯେ ଭଉଣୀ ଆକ୍ସିଡେଣ୍ଟ ହେଇଯାଇଛି ଆଉ ତ ଆସନ୍ତୁ ବୋଲି କହିବାରୁ ଆମେ ଆସିଲୁ।
ଏଠି କ'ଣ ଦେଖିଲେ?
ଦେଖିଲୁ ପୋଷ୍ଟମର୍ଟମ ମଡ଼ ପଡ଼ିଛି, ଦେଖିଲୁ, ଦେଲେ ପୋଷ୍ଟମର୍ଟମ, ଧରିକି ଯିବୁ ଘରୁ।
କ'ଣ ଆପଣ କ'ଣ ଦାବି କିଛି କରିବେ? ତାଙ୍କର ବୟସ କେତେ ଥିଲା?
ଦାବି ମାନେ ତାର ଛୋଟ ଛୁଆ ଦିଟା ଅଛନ୍ତି, ଆଉ ସରକାର ଯାହା କରିବେ ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ ନୟାଗଡ଼ ମେଡିକାଲରେ ମଧ୍ୟ ସମ୍ପର୍କୀୟମାନେ ଧୀରେ ଧୀରେ ଆସିବାରେ ଲାଗିଛନ୍ତି ଏବଂ ଯେଉଁମାନେ ମୃତକ ରହିଛନ୍ତି, ବିଶେଷ କରି ଯେଉଁମାନେ ମୃତକ ରହିଛନ୍ତି ସେମାନେ ସମ୍ପର୍କୀୟମାନେ ମେଡିକାଲକୁ ଆସୁଛନ୍ତି, ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। ଜଣେ ମୃତକଙ୍କ ସମ୍ପର୍କୀୟ ମଧ୍ୟ ଆସି ସାରିଲେଣି, ଆହୁରି କିଛି ଲୋକ ମଧ୍ୟ ଅଛନ୍ତି।
ଓକେ ବୈଦ୍ୟଭୂଷଣ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।
ଆପଣଙ୍କର କିଏ ସେ ଅଛନ୍ତି ଏଠି? କୁଆଡ଼େ ଆସିଥିଲେ ଆପଣ?
ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଆମେ ଅପଡେଟ୍ ନେବା ପାଇଁ ଆସିବୁ। ବୈଦ୍ୟଭୂଷଣ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସେ ଯାତ୍ରୀ ଯିଏକି ବସ୍ରେ ରହିଥିଲେ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ।